ଝିଅ, ଜାଣିଛୁ, ତୋ ପାଇଁ ଗୋଟେ ବଢିଆ ପ୍ରସ୍ତାବ ଦେଖିଛି। ଘର କହିଲେ ଶ୍ରୀମନ୍ଦିର, ସମସ୍ତେ ମିଳିମିଶି ବହୁତ ଖୁସିରେ ରୁହନ୍ତି। ଆଉ ପିଲାଟା ବି ବହୁତ ଭଲ ଚାକିରି କରିଛି। ଆଉ ତୁ ଯଦି ସେଠିକୁ ବାହା ହେଇକି ଯାଉ ନା, ସମସ୍ତଙ୍କ ସହ ମିଳିମିଶି ରହିଲେ ତୁ ବହୁତ ଖୁସିରେ ରହିବୁ। ନାଇଁ ମା, ମୋର ସେ ଜଏଣ୍ଟ ଫ୍ୟାମିଲି ପସନ୍ଦ ନୁହଁ। ମୁଁ ଏତେ ଲୋକଙ୍କ ଭିତରେ ରହିପାରିବିନି। ମୋ ପାଇଁ ଗୋଟେ ଏମିତି ଫ୍ୟାମିଲି ଦେଖ, ଯୋଉଠି ମୁଁ ଏକା ଶାନ୍ତିରେ ରହିପାରିବି, ବାସ୍। ମାରେ, ତୋ ପାଇଁ ଗୋଟେ ଭଲ ପ୍ରସ୍ତାବ ଆସିଛି। ପିଲାଟା ଭଲ ଚାକିରି କରିଛି ଆଉ ଘରେ ଖାଲି ମା ପୁଅ। ଯାହା ହଉ, ତୁ ଯେମିତି ଖୋଜୁଥିଲୁ ସେମିତି ପାଇଗଲୁ। ଘରେ ଖାଲି ସ୍ୱାମୀ, ସ୍ତ୍ରୀ ଆଉ ଶାଶୁ ରହିବ। ଶାଶୁ? ମୁଁ ଆଉ ସେ ଘରକୁ ଯିବିନି ମା। ସେ ଘରେ ଟିକେ ବି ଶାନ୍ତି ନାହିଁ। ସକାଳୁ ଉଠିଲା ପରଠୁ ଖାଲି କାମ, କାମ, କାମ। ଆଉ ସେ ବୁଢୀ ଖଣ୍ଡକ ଦିନ ରାତି ଖାଲି ଚା ମାଗି ମାଗି ମତେ ବିରକ୍ତ କରିସାରିଲାଣି। ଯାହା କହ ପଛେ, ସେ ବୁଢୀ ସହିତ ରହିବା ପାଇଁ ମୋର ଟୋଟାଲି ଇଚ୍ଛା ନାହିଁ। ମାରେ, ଟିକେ ମେଡିସିନଟା ଆଣିଦେଲୁ, ଦେହଟା ଜମା ଭଲ ଲାଗୁନି। ସକାଳୁ ତ ତୁ କିଛି ବି ଖାଇନୁ। ହଉ, ତୁ ଶୋଇତା, ମୁଁ ତୋ ପାଇଁ ଚା ରୁଟି ନେଇକି ଆସୁଛି। ନାଇଁ ନାଇଁ, ଥାଉ, ତତେ ପୁଣି କଷ୍ଟ ହବ। ତୁ ଖାଲି ମେଡିସିନଟା ଦେ। କଷ୍ଟ? କଷ୍ଟ କଣଟା ହବ? କେତେ ସମୟ ଲାଗିବ କି? ଆଉ କଣ ମେଡିସିନ ଗୋଟେ ଖାଲି ପେଟରେ ଖାଇବୁ? ବେଶୀ ଦେହ ଖରାପ ହବ। ବାସ୍, ଏତିକି ତ? ଏତିକି କଣ ତୁ ତୋ ଶାଶୁ ପାଇଁ କରିପାରିବୁନି? ଭଲ ହେଇଛି, ଆଜି ସେ ବୁଢୀ ସହ ଭଲସେ ଝଗଡା ହେଇଛି। ସେ ବୁଢୀ ଏବେ ତାର ଯୁଆଡେ ଯାଉଛି ଯାଉ, ମୁଁ ମୋର ଆଜିଠୁ ଅଲଗା ରହିବି। ଜାଣିଛୁ ମା, ଆଜି ସେ ବୁଢୀକୁ ଭଲ କି ପାନି ଦେଇଛି। ମୁଁ ତାକୁ କହିଦେଇଛି, ମୁଁ ଆଉ ସେ ବୁଢୀ ସହ ରହିପାରିବିନି। ତୁ ଯଦି ଏକା ରହିବୁ, ଆଉ ତୋ ସ୍ୱାମୀ? ସିଏ ବି ମୋ ସହ ରହିବେ, ଆଉ କୁଆଡେ ଯିବେ? ଆଉ ତୋ ଛୁଆ ପିଲା? କି ଆଶ୍ଚର୍ଯ୍ୟ ପ୍ରକାର ପ୍ରଶ୍ନ ମା! ମୋ ଛୁଆ ପିଲା ମୋ ସହ ରହିବେ, ଆଉ କୁଆଡେ ଯିବେ? ଘର କଲେ କେତେ ବାଧାବିଘ୍ନ ଆସେ, ସେ ସବୁକୁ ସହି, କ୍ଷମା କରି, କଥାକୁ ଭୁଲି ଆଗକୁ ବଢିବାକୁ ପଡେ। ତୁ ଏଇଟା ଯେତେ ଜଲ୍ଦି ବୁଝିଯିବୁ ତୋ ପାଇଁ ଭଲ, କାରଣ ଏସବୁ ତୋ ପିଲାମାନେ ବି ଦେଖୁଛନ୍ତି। ଭଗବାନ କରନ୍ତୁ ତୋ ସହ ତୋ ପିଲାମାନେ ଏମିତି କେବେ ନ କରନ୍ତୁ।